ତୁଳସୀପୁର ନାମରେ ଗୋଟିଏ ଜଙ୍ଗଲ ଥିଲା। ଜଙ୍ଗଲରେ ଗୋଟିଏ ବଗୁଲି ନାନୀ ରହୁଥିଲା। ସେ ତାର ପୋଖରୀରେ ମାଛ ଛାଡ଼ିଥିଲା। ପୋଖରୀରୁ ମାଛ ଖାଇ ବେଶ ଆନନ୍ଦରେ ରହୁଥିଲା। ଏମିତି କିଛି ଦିନ ବିତିଗଲା ପରେ ସେଇପଟ ଦେଇ ଗୋଟିଏ ବିଲେଇ ଯାଉଥିଲା। ବିଲେଇର ନଜର ବଗୁଲି ନାନୀର ପୋଖରୀ ଉପରେ ପଡ଼ିଲା। ବିଲେଇ ପୋଖରୀ ପାଖକୁ ଆସି ଦେଖିଲା ବେଳକୁ ପୋଖରୀରେ ବହୁତ ମାଛ ଅଛନ୍ତି। ମାଛମାନଙ୍କୁ ଦେଖି ବିଲେଇ କହିଲା,
ଆରେ, ଏତେ ବଡ଼ ଜଙ୍ଗଲରେ ଏତେ ମାଛ କୋଉଠୁ ଆସିଲା? ଏ ମାଛ କିଏ ତାର ପୋଖରୀରେ ଛାଡ଼ିନି ତ? ସିଏ ଯାହା ବି ହେଉ, ମୁଁ ଯାଉଛି ୟାଙ୍କ ଭିତରୁ ଗୋଟେ ମାଛ ଧରି ନେଇ ଖାଇବି।
ଏହା କହି ବିଲେଇ ଯେମିତି ପୋଖରୀ ଭିତରକୁ ପଶିଛି, ସଙ୍ଗେ ସଙ୍ଗେ ବଗୁଲି ନାନୀ ଆସି ବିଲେଇ ପାଖରେ ପହଞ୍ଚିଗଲା। ପହଞ୍ଚି ଯାଇ କହିଲା, କଣ ହେଉଛି ଏ ପୋଖରୀରେ ମାଛ ମୁଁ କଣ ତୋ ପାଇଁ ଛାଡ଼ିଛି? ଯାଉଛି ନା ଏଠୁ, ନହେଲେ କୁକୁରକୁ ଡାକିବି। ବଗୁଲି ନାନୀ ପାଖରୁ ଏଭଳି କଥା ଶୁଣି ବିଲେଇ ସେଠୁ ଚାଲିଗଲା। ଚାଲି ଯାଇ ଗୋଟିଏ ନିଛାଟିଆ ଜାଗାକୁ ଗଲା। ମନେ ମନେ ଭାବିଲା,
ଯେମିତି ବି ହେଉ ବଗୁଲି ନାନୀ ପୋଖରୀରୁ ମାଛ ଆଣିବି।
ଏହା କହି ପୁଣି ଯାଇ ବଗୁଲି ନାନୀର ପୋଖରୀରେ ପହଞ୍ଚିଗଲା। ଯେମିତି ପୋଖରୀ ଭିତରକୁ ପଶିଛି, ସଙ୍ଗେ ସଙ୍ଗେ କୁକୁର ଆସି ପହଞ୍ଚିଗଲା। କୁକୁରକୁ ଦେଖି ବିଲେଇ ସେଠୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଥରେ ବିଲେଇ ଜଙ୍ଗଲରେ ବୁଲୁଥିଲା। ଏମିତି ବୁଲୁ ବୁଲୁ ବିଲେଇ ମୁଣ୍ଡକୁ ଗୋଟିଏ ଉପାୟ ଜୁଟିଲା। ବିଲେଇ କହିଲା,
ଆରେ, ଠେକୁଆ ତ ମାଛ ଖାଏନି, ମୁଁ ଯାଉଛି ଠେକୁଆର ରୂପ ନେଇଯିବି। ଠେକୁଆର ରୂପ ନେଇ ବଗୁଲି ନାନୀର ପୋଖରୀ ପାଖରେ ବୁଲିବି। ଥରେ ସୁଯୋଗ ପାଇଲା ମାତ୍ରେ ବଗୁଲି ନାନୀ ପୋଖରୀରୁ ମାଛ ନେଇ ଫେରାର ହୋଇଯିବି।
ଏହା କହି ବିଲେଇ ସଙ୍ଗେ ସଙ୍ଗେ ଠେକୁଆର ରୂପ ନେଇଗଲା। ଠେକୁଆର ରୂପ ନେଇ ବଗୁଲି ନାନୀର ପୋଖରୀ ପାଖରେ ବୁଲିଲା। ଦେଖିଲା ପୋଖରୀ ପାଖରେ କେହି ନାହାନ୍ତି। ଏହା ଦେଖି ସଙ୍ଗେ ସଙ୍ଗେ ବିଲେଇ ତାର ନିଜ ରୂପକୁ ଫେରି ଆସିଲା। ନିଜ ରୂପକୁ ଆସି କହିଲା,
ନା, ମୁଁ ନିଜ ରୂପକୁ ଆସିଲେ କୁକୁର ଯଦି ମୋତେ ଦେଖିଦବ, ତାହେଲେ ମୋତେ ସେ ଜମା ବି ଛାଡ଼ିବନି। ମୁଁ ଯାଉଛି ଗୋଟେ କାମ କରିବି, ମୁଁ ବଗୁଲି ନାନୀର ରୂପ ନେଇଯିବି।
ଏହା କହି ବିଲେଇ ସଙ୍ଗେ ସଙ୍ଗେ ବଗୁଲି ନାନୀର ରୂପ ନେଇଗଲା। ବଗୁଲି ନାନୀର ରୂପ ନେଇ କୁକୁର ପାଖକୁ ଗଲା। କୁକୁର ପାଖକୁ ଯାଇ କହିଲା, ଟିପୁ, ଚାଲ ଆଜି ପୋଖରୀରୁ ମାଛ ଧରିବା। ବଗୁଲି ନାନୀର କଥା ଶୁଣି ଟିପୁ କହିଲା,
ତମେ ବା ମନା କରିଥିଲ ଆଜି ମାଛ ଧରିବାନି, କାଲି ଧରିବା। ପୁଣି କଣ କହୁଛ ମାଛ ଧରିବା ବୋଲି? ତମର କଥାବାର୍ତ୍ତା ଠିକ ନାହିଁ।
ଟିପୁର ଏଭଳି କଥା ଶୁଣି ବହୁରୂପୀ ବିଲେଇ କହିଲା, ହଁ, ମୁଁ ତତେ ମନା କରିଥିଲି, ହେଲେ ମୋର ଆଜି ମାଛ ଖାଇବାକୁ ବହୁତ ଇଚ୍ଛା ହେଉଛି। ଚାଲ ଆଜି ମାଛ ଧରିବା। ଏହା କହି ବହୁରୂପୀ ବିଲେଇ ପୋଖରୀ ଭିତରକୁ ପଶିଲା ଓ ପୋଖରୀରୁ ଗୋଟିଏ ମାଛ ଧରିଲା। ମାଛ ଧରି ସାରି କହିଲା, ତୁ ଏଠୁ ଯା, ମୁଁ ଆଜି ମାଛ ନେଇ ଜଙ୍ଗଲ ଭିତରେ ଖାଇବି, ବୁଝିଲୁ। ଏହା କହି ବହୁରୂପୀ ବିଲେଇ ମାଛ ନେଇ ସେଠୁ ଚାଲିଗଲା। କିଛି ସମୟ ପରେ ବଗୁଲି ନାନୀ ଆସିଲା। ଦେଖିଲା ପୋଖରୀ ଗୋଳିଆ ହୋଇଛି। ପୋଖରୀକୁ ଏମିତି ଗୋଳିଆ ଅବସ୍ଥାରେ ଦେଖି ବଗୁଲି ନାନୀ କହିଲା, କିରେ ଟିପୁ, ଏ ପୋଖରୀରୁ କିଏ ମାଛ ଧରିଛି? ଟିପୁ କହିଲା,
ତମେ ବା ଧରିଛ।
ବଗୁଲି ନାନୀ କହିଲା, ମୁଁ କେତେବେଳେ ଧରିଲି? ମୁଁ ବା ଜଙ୍ଗଲକୁ ଯାଇଥିଲି। ସତ କହ, କିଏ ମାଛ ଧରିଛି? କୁକୁର କହିଲା,
ତମେ ବା ମାଛ ଧରି ଜଙ୍ଗଲକୁ ନେଇଗଲ ଖାଇବା ପାଇଁ, ପୁଣି ମତେ କହୁଛ। କିଏ ମାଛ ଧରିଛି।
କୁକୁର ପାଖରୁ ଏଭଳି କଥା ଶୁଣି ବଗୁଲି ନାନୀ କହିଲା, ଏ ଜଙ୍ଗଲରେ ମୋ ଭଳି ଆଉ କେହି ବଗ ନାହାନ୍ତି ତ? ବଗୁଲି ନାନୀ ପାଖରୁ ଏଭଳି କଥା ଶୁଣି ଟିପୁ କହିଲା,
ମୋତେ ଲାଗୁଛି କାଲି ସେ ନିଶ୍ଚୟ ଆସିବ, କାହିଁକି ନା ସେ ଆଜି ମାଛର ମଜା ପାଇଛି।
ଏହା କହି ଦୁହେଁ ପୋଖରୀ ପାଖରୁ ଚାଲିଗଲେ। ଏମିତି କିଛି ସମୟ ବିତିଗଲା। ପୁଣି ବହୁରୂପୀ ବିଲେଇ ବଗୁଲି ନାନୀର ବେଶରେ ପୋଖରୀ କୂଳକୁ ଆସିଲା। ଯେମିତି ପୋଖରୀ କୂଳକୁ ଆସିଛି, ସଙ୍ଗେ ସଙ୍ଗେ କୁକୁର ବହୁରୂପୀ ବିଲେଇ ପାଖରେ ଯାଇ ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ବଗୁଲି ନାନୀ, ଆଜି କଣ ମାଛ ଧରି ଜଙ୍ଗଲରେ ନେଇ ଖାଇବ?
କୁକୁର ମୁହଁରୁ ଏଭଳି କଥା ଶୁଣି ବହୁରୂପୀ ବିଲେଇ କହିଲା, ହଁ, ଆଜି ବି ଜଙ୍ଗଲରେ ମାଛ ନେଇ ଖାଇବି। ଜଙ୍ଗଲରେ ମାଛ ଖାଇବାର ମଜା କିଛି ଅଲଗା। ବହୁରୂପୀ ବିଲେଇ ମୁହଁରୁ ଏଭଳି କଥା ଶୁଣି ଟିପୁ କହିଲା,
ଆଉ ଡେରି କାହିଁକି କଲ ବଗୁଲି ନାନୀ, ଏବେ ମାଛ ଧର।
କୁକୁର ମୁହଁରୁ ଏଭଳି କଥା ଶୁଣି ସଙ୍ଗେ ସଙ୍ଗେ ବହୁରୂପୀ ବିଲେଇ ପୋଖରୀ ଭିତରକୁ ପଶିଲା। ଯେମିତି ପୋଖରୀ ଭିତରକୁ ପଶିଛି, ସଙ୍ଗେ ସଙ୍ଗେ ବଗୁଲି ନାନୀ ଆସି ସେମାନଙ୍କ ପାଖରେ ପହଞ୍ଚିଗଲା। ପହଞ୍ଚି ଯାଇ କହିଲା, କାଇଁ ମୋ ପୋଖରୀ ଭିତରେ ପଶିଛ? ଏବେ ଉପରକୁ ଆସ। ବଗୁଲି ନାନୀ ମୁହଁରୁ ଏଭଳି କଥା ଶୁଣି ବହୁରୂପୀ ବିଲେଇ ଉପରକୁ ଆସିଲା। ଯେମିତି ଉପରକୁ ଆସିଛି, ବଗୁଲି ନାନୀ କହିଲା, କିରେ ଟିପୁ, ଏ ବଗୁଲି ନାନୀକୁ ଟିକେ କାମୁଡ଼ି ଦେଲୁ। ଯେମିତି ବଗୁଲି ନାନୀ ମୁହଁରୁ ଏଭଳି କଥା ଶୁଣିଛି, ସଙ୍ଗେ ସଙ୍ଗେ ବିଲେଇର ନିଦ ଭାଙ୍ଗିଗଲା। ବିଲେଇ କହିଲା,
ଆରେ ହେଇ, ମୁଁ ସ୍ୱପ୍ନ ଦେଖୁଥିଲି। ଏ ଖରାବେଳିଆ ସ୍ୱପ୍ନ କଣ ସତ ହବ? ଯାଉଛି ଗୋଟେ କାମ କରିବି, ନିଜେ ଯାଇ ମାଛ ଚାଷ କରିବି। ଏ ବଗୁଲି ନାନୀ ପୋଖରୀରୁ ମାଛ ଚୋରି କଲେ ଖାଲି ମାଡ଼ ଛଡ଼ା ଆଉ କିଛି ଖାଇବେନି। ଯାଉଛି ମାଛ ଚାଷ କରିବି।
ଏହା କହି ବିଲେଇ ତାର କାମରେ ବାହାରିଗଲା।
ତ ସାଙ୍ଗମାନେ, ଆଜିର ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।